ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ନିଶ୍ଚିତ ଗୋଟେ ଖୁସିର ଖବର ଯେ କି ଆଜି ଶ୍ରାବଣ ମାସର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଯେଉଁ ରାଜ୍ୟ ସରକାର ଯେଉଁ କଂକ୍ରିଟ ସେତୁ କରିଛନ୍ତି, ନିଶ୍ଚିତ ଗୋଟେ ଖୁସିର ଖବର। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁ ଆଗରୁ ଭୟ ଥିଲା, ଡଙ୍ଗାର ଭୟ ଥିଲା ଏବଂ ଝୁଲା ପୋଲର ଭୟ ଥିଲା, ଆଉ ଅସ୍ଥାୟୀ ରାସ୍ତା ହେଇଥିଲା ତାର ମଧ୍ୟ ଭୟ ଥିଲା, ତାକୁ ମଧ୍ୟ ଭୟର ପ୍ରତିକାର ମିଳିଛି। ନିଶ୍ଚିତ ଗୋଟେ ଖୁସିର ଖବର। ଏଇ କଂକ୍ରିଟ ସେତୁ ଦ୍ୱାରା ଭକ୍ତମାନେ ନିଶ୍ଚିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ତାର ବାବା ଧବଳେଶ୍ୱରଙ୍କୁ ମାନସିକରେ ନିଶ୍ଚିତ ବାବା ତାଙ୍କର ମାନସିକ ପୂରଣ କରିବେ। ଯେହେତୁ ଏଗୁଡ଼ା ଖୁସି ଅଞ୍ଚଳବାସୀକୁ ରାଜ୍ୟ ସରକାର ଯେଉଁ କରିଛନ୍ତି, ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନେଇ ଯେଉଁ କଂକ୍ରିଟ ଚଲା ସେତୁ କରିଛନ୍ତି, ଏଇଟା ବଡ଼ ଭଲ କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ। ଦେଇକି ଚଳିତ ମାସ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁମତି କରୁଛୁ ଦେଇକି ଆମର ଚାରୋଟି ସୋମବାର, ଯେ କି ଚଳିତ ମାସ ଜୁଲାଇ 4 ତାରିଖରୁ 17 ତାରିଖ ମଧ୍ୟରେ ଦୁଇଟି ସୋମବାର, 10 ତାରିଖ 17 ତାରିଖ ଦୁଇଟି ସୋମବାରରେ ଜଳାଭିଷେକ ହେବ। ତାପରେ ଆମର ଜୁଲାଇ 18 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଯେଉଁ ମାସଟି ରହୁଛି ମଳ ମାସ, ମଳ ମାସରେ ପାଣି ଢଳା ହେବନି। ତାପରେ ଅଗଷ୍ଟ 17 ତାରିଖରୁ 31 ତାରିଖ ମଧ୍ୟରେ ଦୁଇଟି ସୋମବାର ପଡ଼ୁଛି, ଏ ସୋମବାରରେ ଜଳାଭିଷେକ କରିବେ। ତେଣୁ ଭକ୍ତମାନଙ୍କୁ ଅନୁମତି କରୁଛୁ ଯେ କି ଯେଉଁମାନେ ଶ୍ରାବଣ ମାସ ବ୍ରତ ରଖୁଛନ୍ତି, ସେମାନେ 2 ମାସ ବ୍ରତ ରଖିବାକୁ ପଡ଼ିବ।
ଯେଉଁ ଧବଳେଶ୍ୱରକୁ ଯେଉଁ ଯାତାୟାତ ହେଉଥିଲା, ତାହା ନିଶ୍ଚିତ ଭାବରେ ସଫଳ ହେଇଛି।
ନିଶ୍ଚିନ୍ତ ଯାତାୟାତ ଭକ୍ତମାନଙ୍କ ପାଇଁ ସଫଳ ହେଇଛି। ଭକ୍ତମାନେ ଡରୁଥିଲେ ଝୁଲାପୋଲରେ ଏବଂ ଡଙ୍ଗାରେ ଯିବା ପାଇଁ, ନିଶ୍ଚିତ ଏଇଟା ସଫଳ ହେଇଛି। ବହୁତ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଭକ୍ତମାନେ ଆସିକି ଦର୍ଶନ କରନ୍ତୁ। ଯେତେ ଭକ୍ତ ଭିଡ଼ ହେବ, ବାବା ଧବଳେଶ୍ୱରଙ୍କର ନାମ ସେତକ ହେବ। ଇଏ କରି କରାଉଥିମି ମୋବନି ଅନ୍ୟ କଥା ନାହିଁ, ଇଏ ତାଙ୍କର ଲୀଳା, ବାବା ଧବଳେଶ୍ୱର ଲୀଳା ନେଇ ସେତୁ କରିଛନ୍ତି ତାଙ୍କ ଅନୁମତିରେ। ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ପ୍ରିୟବ୍ରତ ସାହୁ, ସ୍ଥାନୀୟ ବାସିନ୍ଦା।
କେତେ ସୁବିଧା?
ଆମ ଅଞ୍ଚଳ ଆଜି ଖୁସି ଓ ଗୌରବର ଦିନ। ଆଉ ଆମ ଅଞ୍ଚଳ ଏକ ଆନନ୍ଦର ଲହରୀ ଆଜି ସୃଷ୍ଟି ହେଇଛି। ବାବା ଭକ୍ତ ଭଗବାନଙ୍କର ଆଜି ଭେଟ ହୋଇଛି। ଏ ଅପୂର୍ବ ମିଳନର ସୁଯୋଗ ଯୋଗୁଁ, ଏଇ କଂକ୍ରିଟ ସେତୁର ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ଏବଂ ଆଜି ବାବା ଧବଳେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଏବଂ ଏଇ କଂକ୍ରିଟ ସେତୁର କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ସେ ସମ୍ପୂର୍ଣ୍ଣ କରିଥିବାରୁ ଆମେ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଓ କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ରାଜ୍ୟ ସରକାର ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ସ୍ଥାନୀୟ ବିଧାୟକ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ରାଜା ଭାଇଙ୍କର ଦୀର୍ଘାୟୁ ଓ ନିରୋଗ କାମନା କରୁଛୁ। ତାଙ୍କ କାଗଜ କଲମ ଏମିତି ଚାଲୁ ରହିଥାଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ଏମିତି ହେଉ, ବାବା ଧବଳେଶ୍ୱରଙ୍କର ପାଖରେ ପ୍ରାର୍ଥନା କରୁଛୁ।